କ'ଣ ଆପଣ ମା ହେବାକୁ ଯାଉଛନ୍ତି? ଯଦି ହଁ, ତାହେଲେ ଆଜିର ଏଇ ଦୀପାବଳି ପାଳନ କରିବା ପୂର୍ବରୁ ଆପଣଙ୍କୁ କିଛି କଥା ଧ୍ୟାନ ଦେବା ବହୁତ ଆବଶ୍ୟକ ହେଇଥାଏ, ଯେଉଁଟା ଆପଣଙ୍କ ପାଇଁ ବହୁତ ଜରୁରୀ, ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ତାଠୁ ଆହୁରି ବହୁତ ଜରୁରୀ। ତ ଆଜି ହେଉଛି ଦୀପାବଳି, ଆପଣ ସମସ୍ତେ ଜାଣିଛନ୍ତି। ଆପଣ ଦୀପ ଲଗାନ୍ତୁ, ସେଥିରେ କିଛି ବି ଅସୁବିଧା ନାହିଁ। ଯଦି ଆପଣ ଭାବୁଥିବେ କି ଆଜି ବାଣ ଫୁଟେଇବେ, ତାହେଲେ ବାଣ ଫୁଟେଇବାକୁ ଯିବା ପୂର୍ବରୁ ନିଶ୍ଚିତ ଭାବରେ ସାବଧାନ ହେଇଯାଆନ୍ତୁ, କାହିଁକି ନା ବାଣରୁ ବାହାରୁଥିବା କେମିକାଲ ଏବଂ ସେଥିରୁ ବାହାରୁଥିବା ଯେଉଁ ଗ୍ୟାସ୍, ସେଇଟା ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ବିଲକୁଲ ବି ଭଲ ନୁହେଁ ଏବଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ ସେଇଟା ବହୁତ ଖରାପ ପ୍ରଭାବ ପକାଇଥାଏ, ଯାହାଫଳରେ ଗର୍ଭବତୀ ମହିଳା ତ ନିଶ୍ୱାସ ପ୍ରଶ୍ୱାସ ନେବାରେ ତାଙ୍କୁ ଅସୁବିଧା ହେଇଥାଏ ଏବଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଖରେ ମଧ୍ୟ ଠିକ୍ ମାତ୍ରାରେ ଅକ୍ସିଜେନ୍ ପହଞ୍ଚି ପାରିନଥାଏ, ଯାହାଫଳରେ ତା ପାଇଁ ମଧ୍ୟ କେଉଁଠି ନା କେଉଁଠି ସେଇଟା କ୍ଷତିକାରକ ହେଇଥାଏ। ତ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଯେଉଁ ଜାଗାରେ ବାଣ ଫୁଟା ଯାଉଛି, ଆପଣ ସେ ଜାଗାକୁ ବିଲକୁଲ ବି ଯାଆନ୍ତୁନି ଏବଂ ନିଜେ ତ ବିଲକୁଲ ବି ଫୁଟେଇବେନି। ଆପଣ ଯଦି ଦୀପ ଲଗାଇବା କଥା ଲଗାନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଲି, କିନ୍ତୁ ଯେଉଁ ଜାଗାରେ ବାଣ ଫୁଟା ଯାଉଥିବ, ସେଠୁ ନିହାତି ଭାବରେ କେମିକାଲ ବାହାରୁଥିବ, ତ ଆପଣ ସେଇ ଜାଗାରୁ ନିଜକୁ ଦୂରେଇ ରଖନ୍ତୁ। ଏହା ସହିତ ଦିୱାଲିରେ ଆମ ଘରେ ବହୁତ ଭଲ ଭଲ ଖାଇବା ତିଆରି ହେଇଥାଏ, ତ ଗର୍ଭବତୀ ମହିଳାମାନେ ତ ନିଶ୍ଚିତ ଖାଇବାକୁ ତାଙ୍କର ଇଚ୍ଛା ହେବ। ତ ଯଦି ଆପଣ ଖାଉଛନ୍ତି, ଟିକେ ମିଠାଠାରୁ ନିଜକୁ ଦୂରେଇ ରଖନ୍ତୁ। ଆପଣ ହାଲକା ଫୁଲକା ଖାଇବା ଖାଇପାରିବେ। ବେଶୀ ତେଲ ମସଲା ଯୁକ୍ତ ଖାଇବା ହେଲା କିମ୍ବା ରାଗ ଖାଇବା, ସ୍ପାଇସି ଖାଇବା ଆପଣ ବେଶୀ ଖାଆନ୍ତୁନି। ପ୍ରତି ଅଧଘଣ୍ଟେ ଘଣ୍ଟେରେ ଆପଣ ପାଣି ସଫିସିଏଣ୍ଟ ପିଅନ୍ତୁ। ଆପଣଙ୍କ ବଡ଼ିକୁ ଆପଣ ହାଇଡ୍ରେଟେଡ୍ କରିକି ରଖନ୍ତୁ। ନହେଲେ କ'ଣ ହେବ, ଆପଣ ଏସବୁ ଜିନିଷ ଖାଇଦେବେ, ପାଣି ଠିକ୍ସେ ପିଇବେନି, ଯାହାଫଳରେ ଆପଣଙ୍କର ଏସିଡ଼ିଟିର ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କୁ ଭଲ ଲାଗିବନି, ଆପଣଙ୍କର ଛାତି ପେଟ ସବୁ ଜଳିଲା ଭଳି ଲାଗିବ। ତ ସେଥିଲାଗି ଆପଣ ଏସବୁ ଜିନିଷ ଖାଇବା ପୂର୍ବରୁ ଟିକେ ସଚେତନତାର ସହିତ ଖାଆନ୍ତୁ ଏବଂ ଆପଣ ପାଣି ନିହାତି ଭାବରେ ପିଅନ୍ତୁ, ଯାହାଫଳରେ ଆପଣଙ୍କର ଖାଇବା ଭଲସେ ହଜମ ହେଇପାରିବ। ତ ଯେଉଁ ସବୁ ଛୋଟ ଛୋଟ କଥା ମୁଁ କହିଲି, ଆଜି ଦୀପାବଳିରେ ଆପଣ ଏସବୁ କଥାକୁ ମାନନ୍ତୁ, ଯାହାଫଳରେ ଆପଣ ସୁସ୍ଥ ରହିପାରିବେ, ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ମଧ୍ୟ ସୁସ୍ଥ ରହିପାରିବ। ତ happy Diwali to all of you. ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।